ମୂଢ଼, କିଏ ଆମ ପଛେ ପଛେ ଆସୁଛି।
ହଁ ମିତ୍ର, ପଦଚାଳନାର ଧ୍ୱନି ଶୁଭୁଛି। କିଏ ହୋଇପାରନ୍ତି?
ତମେ ଦୁହେଁ ଏଠାରେ?
ଏଇ ଶାବକମାନଙ୍କୁ ତୁମେ ଚିହ୍ନିଛ କି?
ହଁ, ଏ ଦୁହେଁ ସେମାନେ ଯାହାଙ୍କ ମାତାଙ୍କୁ ମୁଁ କଷ୍ଟରୁ ମୁକ୍ତ କରିଥିଲି। ତୁମେ ଚିନ୍ତା କର ନାହିଁ, ମୁଁ ତୁମ ଶାବକମାନଙ୍କର କ୍ଷତି ହେବାକୁ ଦେବି ନାହିଁ।
ଯେତେବେଳେ ସ୍ୱୟଂ ପଶୁପତିନାଥ ମୋ ଶାବକମାନଙ୍କ ଦାୟିତ୍ୱ ନେଉଛନ୍ତି, ତେବେ ମୋତେ ଏହି ଶରୀରରୁ ମୁକ୍ତି କରିଦିଅନ୍ତୁ ପ୍ରଭୁ।
ଏ ଆଶ୍ରମ ମୋ ମାଙ୍କର, ତାଙ୍କ ଗୁରୁକୁଳର। ତୁମେ ଦୁହେଁ ଏଠାରେ ସୁରକ୍ଷିତ। ତୁମେ ଦୁହେଁ ଏଠାକୁ କେମିତି ଆସିଲ? ମୂଢ଼, ଏମାନେ ଆମ ସହ ଖେଳିବାକୁ ଆସିଛନ୍ତି। ଚାଲ, ଏମାନଙ୍କ ସହିତ ଖେଳିବା।
ହଁ, ଚାଲ ଖେଳିବା, ଆନନ୍ଦ ଲାଗିବ।
ଦେବୀ ଅନସୂୟା, ମୁଁ ଆପଣଙ୍କ ପୁତ୍ରକୁ ଛଡ଼େଇ ନେବା ପାଇଁ ପ୍ରୟାସ କରୁନାହିଁ, ଅପିତୁ ସଂସାରର କଲ୍ୟାଣ ହେତୁ ତାଙ୍କର ସ୍ମୃତିକୁ ଫେରେଇ ଆଣିବାକୁ ପ୍ରୟାସ କରୁଛି। ଆଉ ଭୁଲି ଯାଆନ୍ତୁନି, ଶିବଙ୍କ ଉପରେ ଆପଣ ଅଧିକାର ଶିବଙ୍କର କୃପା ଆଉ ମୋ ଭୁଲ କାରଣରୁ ପାଇଛନ୍ତି। ଯଦି ମୁଁ ନିର୍ବାଣ ଭିକ୍ଷାର ପ୍ରସ୍ତାବ ଦେଇନଥାନ୍ତି, ତେବେ ଆପଣ ଏହି ଅଧିକାର କେବେ ବି ପ୍ରାପ୍ତ କରିପାରିନଥାନ୍ତେ। ଜଣେ ନାରୀ ହେଇ ନାରୀକୁ ଅପମାନିତ କରିବାର ଏହା ହିଁ ଦଣ୍ଡ ଯେ ଶିବଙ୍କର ଶିବାକୁ ଶିବଙ୍କୁ ଭେଟିବା ପାଇଁ ଅନ୍ୟ ଜଣଙ୍କର ଅନୁମତିର ଆବଶ୍ୟକତା ପଡୁଛି।
ମୋର ପୁତ୍ର ହେବା ଶିବଙ୍କର ବି ତ ଇଚ୍ଛା ଥାଇପାରେ। ମୁଁ କରିଥିବା ତପସ୍ୟାର ଫଳ ବି ହେଇପାରେ, କାରଣ ଏ ସମସ୍ତ ଘଟଣା ତା ପରେ ଘଟିଛି।
ଆମେ ଭୋଜନ ସେବେ କରିବୁ ଦେବୀ, ଯେବେ ଆପଣ ଆମକୁ ନିର୍ବାଣ ଭିକ୍ଷା ଦେବେ।
ଯଦି ମୁଁ ମନ, ବଚନ ଆଉ କର୍ମରେ ପତିବ୍ରତା ହେଇଥିବି, ତେବେ ଆପଣ ତିନି ଜଣ ଅବୋଧ ଶିଶୁ ହେଇଯାଆନ୍ତୁ। ନିର୍ବାଣ ଭିକ୍ଷା ପାଇଁ ପ୍ରସ୍ତାବ ଦେବାଠୁ ଆରମ୍ଭ କରି ତ୍ରିଦେବଙ୍କର ମୋର ପୁତ୍ର ହେଇ ଆସିବା ପର୍ଯ୍ୟନ୍ତ ଘଟଣା, ଦେବୀ ପାର୍ବତୀ, ଆମେ କର୍ତ୍ତା ନୁହେଁ, କେବଳ ନିମିତ୍ତ ମାତ୍ର। ଈଶ୍ୱର ପ୍ରତ୍ୟେକ ଘଟଣା ପାଇଁ କାହାକୁ ନା କାହାକୁ ମାଧ୍ୟମ କରିଥାନ୍ତି, ଆଉ ଏ ଘଟଣା ପାଇଁ ସେ ଆପଣଙ୍କୁ କରିଛନ୍ତି। ଆଉ ଏବେ ଯେତେବେଳେ ଶିବ ସ୍ୱୟଂ ମୋତେ ତାଙ୍କର ମାତା କରିଛନ୍ତି, ତେବେ ମୁଁ ତ କେବଳ ସେହି ପଦ ଆଉ ଦାୟିତ୍ୱର ନିର୍ବାହ କରୁଛି। ସେଥିପାଇଁ ମାତାଙ୍କର ସେହି ଅଧିକାରକୁ ସମ୍ମାନ ଜଣାଇ ମୁଁ ଭୋଳାଙ୍କୁ ଆପଣଙ୍କ ସହ ଭେଟ ହେବାକୁ ଦେବି ନାହିଁ।
ରୁହ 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 ରୁହ, ଆରେ।
ବିଳମ୍ବ ହେଇଗଲା। ଦେବ, ନାରାୟଣ।
ଆଜ୍ଞା ମାତା।
ଆଜ୍ଞା ମାତା।
ଭୋଳା ଆଉ ମୂଢ଼ କାହାନ୍ତି?
ସେମାନେ ଦି ଜଣ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ମାତା।
ଏପର୍ଯ୍ୟନ୍ତ ଗୃହକୁ ଆସିନାହାନ୍ତି?
ନାହିଁ ମାତା, ଆମେ ତ ଭାବୁଥିଲୁ ସେ ତୁମ ସହିତ ଅଛନ୍ତି।
ନାଇଁ, ମୁଁ ତ ଆଗରୁ ପଠେଇ ଦେଇଥିଲି। କୁଆଡ଼େ ଗଲେ ସେମାନେ?
ସାବଧାନ ରହିବେ। ଶିବଙ୍କୁ ବାନ୍ଧି ରଖିବାର ନିରନ୍ତର ପ୍ରୟାସ ପରେ ବି ଶିବ ଯେମିତି ଆପଣଙ୍କ ହାତରୁ ବାଲି ପରି ଖସି ନଯାନ୍ତି।
ଅସମ୍ଭବ ଦେବୀ ପାର୍ବତୀ। ମୋ ଭୋଳା ନା ତ ସେ ବାଲି ଆଉ ନା ସେ ସମୟ ଯାହା ହାତରୁ ଖସିଯିବ। ସେ ନିଶ୍ଚୟ ଧ୍ୟାନଶିଳା ପାଖକୁ ଚାଲି ଯାଇଥିବେ। ନାରାୟଣ।
ଆଜ୍ଞା ମାତା।
ଭୋଳା ଧ୍ୟାନଶିଳା ପାଖରେ ଥିବେ, ଡାକିକି ନେଇ ଆସିବ। କହିବ ଯେ ମା ଡାକୁଛନ୍ତି। ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଭୋଜନ କରିବା।
ଆଜ୍ଞା ମାତା।
କଣ ହେଲା ମୂଢ଼? ଶାବକଙ୍କୁ ପାଇଲ ନାହିଁ?
ଶାବକମାନେ ମିଳୁନାହାନ୍ତି, ଲାଗୁଛି ସେମାନେ ଫେରିଗଲେ।
ନାଇଁ ମୂଢ଼, ସେ ଆମ ସହ ଖେଳିବାକୁ ଆସିଥିଲେ। ଆମ ସହ ନ ଖେଳି ଯିବେ ନାହିଁ।
ହେଲେ ସେମାନେ ତ ଦେଖାଯାଉନାହାନ୍ତି ନା।
ସେମାନଙ୍କ ମୁଖରୁ ଚିତ୍କାର ଶୁଣାଯାଉଥିଲା। ସେମାନଙ୍କ ଚିତ୍କାର ଶୁଣି ଲାଗୁଥିଲା ସେମାନେ ସଙ୍କଟରେ ଥିବେ ମୂଢ଼। ସେମାନଙ୍କୁ ଖୋଜିବାକୁ ପଡ଼ିବ।
ମିତ୍ର, ତୁମେ ତ ତୁମର ମନର ଶକ୍ତି ଦ୍ୱାରା ଦୂରର କଥା ଜାଣିପାର ନା? ତୁମେ ଦେଖ ନା ନିଜର ଅନ୍ତର୍ଦୃଷ୍ଟିରେ ସେମାନଙ୍କୁ ଯେ ସେମାନେ କେଉଁଠି ଅଛନ୍ତି।
ସେମାନଙ୍କ ବିଷୟରେ ମୁଁ କିଛି ବି ଜାଣିପାରୁନାହିଁ ମୂଢ଼।
ତେବେ ଏବେ?
ତୁମେ ଚିନ୍ତା କର ନାହିଁ ମୂଢ଼, ଆମେ ସେମାନଙ୍କୁ ଖୋଜି ପାଇଯିବା। ତୁମେ ସେପଟେ ଦେଖ, ମୁଁ ଏପଟେ ଦେଖୁଛି।
ଠିକ ଅଛି ମିତ୍ର। ଶାବକ, ଶାବକ!
ଭ୍ରାତା ଭୋଳା, କେଉଁଠି ଅଛ ତୁମେ? ଭ୍ରାତା ଭୋଳା, ଭ୍ରାତା ଭୋଳା, ଭ୍ରାତା ଭୋଳା! ଭ୍ରାତା ଭୋଳା ତ ଏଠି ନାହାନ୍ତି, କୁଆଡ଼େ ଚାଲିଗଲେ ତେବେ?
ଶାବକ, ଶାବକ! ଶାବକ! ବୃକ୍ଷରୁ ପ୍ରକାଶ, ଆଶ୍ଚର୍ଯ୍ୟ! ଇଏ ତ ଶାବକମାନଙ୍କର କେଶ। ବିଚିତ୍ର ବୃକ୍ଷ ଇଏ। ବୃକ୍ଷ ମଧ୍ୟରେ ମାର୍ଗ ଦେଖିବାକୁ ପଡ଼ିବ। ମିତ୍ର ଭୋଳା, ଶୀଘ୍ର ଏଠାକୁ ଆସ। କିଛି ବିଚିତ୍ର ଅଛି ଏଠାରେ।
ଭ୍ରାତା ଭୋଳା, ଭ୍ରାତା ଭୋଳା, କୁଆଡ଼େ ଗଲ ତମେ? ଭ୍ରାତା ଭୋଳା!
ମୂଢ଼, ମୂଢ଼! ଆଶ୍ଚର୍ଯ୍ୟ କଥା, ମୁଁ ଧ୍ୟାନରେ ମଧ୍ୟ ମୂଢ଼କୁ ଦେଖିପାରୁନାହିଁ। କୁଆଡ଼େ ଚାଲିଗଲା ମୂଢ଼?
ଭ୍ରାତା ଭୋଳା, ଭ୍ରାତା ଭୋଳା, କୁଆଡ଼େ ଗଲ ତୁମେ?
ଇଏ କିଭଳି ଆଲୋକ? ଶାବକ ଆଉ ମୂଢ଼ ୟା ଭିତରକୁ ଚାଲି ଯାଇନାହାନ୍ତି ତ? ଯାଇ ଦେଖିବାକୁ ପଡ଼ିବ।
ଭ୍ରାତା ଭୋଳା, ଭ୍ରାତା ଭୋଳା, ଭ୍ରାତା ଭୋଳା, ଭ୍ରାତା ଭୋଳା, ଭ୍ରାତା ଭୋଳା।
ଏହା କିଭଳି ନିର୍ଜନ ସ୍ଥାନ? ଏଠାରେ ତ କେହି ଦେଖାଯାଉନାହାନ୍ତି। ଶାବକମାନେ ନାହାନ୍ତି କିମ୍ବା ମୂଢ଼ ବି ନାହିଁ। କୁଆଡ଼େ ଚାଲିଗଲେ ସେମାନେ? ଇଏ କ'ଣ? ବୃକ୍ଷର ଏହି ଦିଗରୁ ମୂଢ଼ର ଆଭାସ ମିଳୁଛି, ସେପଟେ ତ ମିଳୁନଥିଲା। ଏପରି କାହିଁକି? ଲାଗୁଛି ଏହା ଅନ୍ୟ କୌଣସି ଲୋକ, ଯେଉଁ କାରଣରୁ ସେ ଦିଗରୁ ଏ ସ୍ଥାନର ଆଭାସ ମିଳୁନଥିଲା। ମୂଢ଼, ତମେ ଏଠାରେ ଲୁଚିଛ କାହିଁକି?
ତୁମେ ବି ଲୁଚିଯାଅ ଭୋଳା।
କାହିଁକି?
ଏଠାରେ ଭୟଙ୍କର ଦାନବ ରହୁଛନ୍ତି। ଦେଖ ଦେଖ, ସେପଟେ ଦେଖ। ଏଠି କେବଳ ଦାନବ ଅଛନ୍ତି ମିତ୍ର। ଆଉ ସମସ୍ତ ପଶୁମାନଙ୍କୁ ନେଇ ସେ ସେ ଦିଶାକୁ ଯାଉଛନ୍ତି।
ମତେ ସେହି ଶାବକମାନଙ୍କୁ ଖୋଜିବାକୁ ହେବ ମୂଢ଼।
କଣ ଜଣା ପଡ଼ିଲା ମିତ୍ର?
ସେ ଶାବକମାନଙ୍କ ଆଭାସ ମତେ ସେହି ଦିଗରୁ ମିଳୁଛି ମୂଢ଼।
ଏଠୁ ସେମାନଙ୍କ ଆଭାସ ତୁମେ କେମିତି ପାଇଲ ମିତ୍ର?
କାରଣ ସେମାନେ ଯେଉଁଠି ଅଛନ୍ତି ଆମେ ମଧ୍ୟ ସେଇଠି ଅଛୁ, ପାତାଳ ଲୋକରେ। ତେଣୁ ମର୍ତ୍ତ୍ୟ ଲୋକରୁ ଏହି ସ୍ଥାନର ଆଭାସ ମିଳୁନଥିଲା ମୂଢ଼। ଚାଲ, ଏଇ ଦାନବ ପଛେ ପଛେ ଯିବା, ଯାଇ ତାର ଗତିବିଧିକୁ ଲକ୍ଷ୍ୟ କରିବା।
କାହାକୁ ଖୋଜୁଛନ୍ତି ଦେବୀ? ବହୁତ ଚିନ୍ତିତ ଦେଖାଯାଉଛନ୍ତି ଆପଣ ମୋତେ।
ମାତା, ମାତା,
କଣ ହେଲା ପୁତ୍ର ନାରାୟଣ? ଆଉ ଏ ସମୟରେ କେଉଁଠାକୁ ଯାଇଥିଲେ?
ଭ୍ରାତା ଭୋଳା ଆଉ ମୂଢ଼ଙ୍କୁ ଖୋଜିବାକୁ ଯାଇଥିଲି ପିତାଶ୍ରୀ। ମାତା, ତୁମେ ଜାଣିଛ, ମୁଁ ତାଙ୍କୁ ସବୁ ସ୍ଥାନରେ ଖୋଜିଲି, ପରନ୍ତୁ ମୁଁ ତାଙ୍କୁ କେଉଁଠି ବି ପାଇଲିନି।
ତମେ ଭିତରକୁ ଯାଅ, ଭ୍ରାତା ଦେବଙ୍କ ପାଖକୁ।
ଆଜ୍ଞା ମାତା।
କେଉଁଠି ଅଛନ୍ତି ସେ ଦି ଜଣ?
ଏବେ ପୁନଃ କୌଣସି ଚିନ୍ତାରେ ରୁହନ୍ତୁନି ଦେବୀ। ଆପଣ ପୁତ୍ରର ସ୍ୱଭାବ ତ ଭଲ ଭାବେ ଜାଣିଛନ୍ତି ନା? ପବନ ଭଳି ସିଏ ମୁକ୍ତ, ଆଉ ଏହି ଗଗନ ସଦୃଶ ଉନ୍ମୁକ୍ତ ସିଏ। ପ୍ରକୃତିର ସାନ୍ନିଧ୍ୟରେ ବସିବାକୁ ସର୍ବଦା ଲାଳାୟିତ ରହନ୍ତି ଭୋଳା। ସେଇଠି କେଉଁଠି ବସିଥିବେ ଦେବୀ।
ସେଇଥିପାଇଁ ତ ଭୟ ଲାଗୁଛି ଋଷିବର। ଆପଣ ଜାଣିଛନ୍ତି ଦେବୀ ପାର୍ବତୀ କ'ଣ କହିଛନ୍ତି ମତେ?
କଣ କହିଲେ ଦେବୀ?
ସେ ମତେ କହିଲେ, ଯଦି ମୁଁ ଭୋଳାଙ୍କୁ ଧରିବାକୁ ଚେଷ୍ଟା କରିବି, ସେ ମୋ ହାତରୁ ଖସି ଚାଲିଯିବେ ବାଲି ଭଳି। ସେ ଜ୍ଞାତ ନୁହନ୍ତି ଋଷିବର ଭୋଳାଙ୍କ ମହତ୍ଵର କଥା, ଆଉ ନା ହିଁ ମାତୃତ୍ୱର ଶକ୍ତି ବିଷୟରେ। ପରନ୍ତୁ ଭୋଳା ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଦେବୀ, ଦୟାକରି ଟିକେ ଧୈର୍ଯ୍ୟ ଧରନ୍ତୁ, ଧ୍ୟାନ କରନ୍ତୁ, ଆଉ ନିଜ ହୃଦୟରେ ସର୍ବଦା ସ୍ମରଣ ରଖିଥାନ୍ତୁ ଯେ ସିଏ ଶିବ ଦେବୀ, ଆପଣଙ୍କ ପୁତ୍ର ସର୍ବଶକ୍ତିମାନ ଦେବୀ, ସିଏ ଆସିଯିବେ।
ମିତ୍ର, ଉତ୍ସୁକତାରେ ଆମେ ଏଠାକୁ ଆସି ବହୁତ ବଡ଼ ଭୁଲ କରିଦେଲେ। ମାତା ଆମ ବିଷୟରେ ଚିନ୍ତା କରୁଥିବେ।
ହଁ, ସିଏ ଆମ କଥା ଅବଶ୍ୟ ଚିନ୍ତା କରୁଥିବେ।
ତେବେ ଚାଲ ଗୃହକୁ ଫେରିଯିବା।
ଶାବକମାନଙ୍କୁ ସୁରକ୍ଷିତ ଭାବେ ନ ନେବା ପର୍ଯ୍ୟନ୍ତ ମୁଁ ଏଠାରୁ ଯାଇପାରିବି ନାହିଁ।
ତେବେ ଏକ କାର୍ଯ୍ୟ କର ମିତ୍ର, ତୁମେ ମାତାଙ୍କୁ ମାନସିକ ସନ୍ଦେଶ ପଠେଇ ଦେଇ ବାସ୍ତବିକ ସ୍ଥିତି କହିଦିଅ ଆଉ ତାଙ୍କୁ ଚିନ୍ତା ମୁକ୍ତ କରିଦିଅ।
ସତ୍ୟ କହୁଛ ମୂଢ଼, ପ୍ରୟାସ କରୁଛି ତାଙ୍କୁ ସନ୍ଦେଶ ପଠେଇବାକୁ।
ପଠେଇଦେଲ ସନ୍ଦେଶ?
ମାଙ୍କ ସହିତ ସଂଯୋଗ ହେଇପାରୁନାହିଁ ମୂଢ଼,
କାହିଁକି?
ଏହି ଲୋକ ଭିନ୍ନ ହେଇଥିବା କାରଣରୁ।
ତେବେ ଏବେ
ମାଙ୍କୁ ସନ୍ଦେଶ ସେବେ ପଠେଇ ପାରିବି ଯେବେ ଏଠାରୁ ବାହାରକୁ ଯିବି। ଚାଲ, ଏହି ଦାନବ ପଛେ ପଛେ ଯିବା। ଚାଲ ମୂଢ଼।
ସିଏ ତ ଗୁମ୍ଫା ଭିତରକୁ ଯାଉଛି ମିତ୍ର।
ଏହାର ଅର୍ଥ ଶାବକମାନେ ମଧ୍ୟ ଏହି ଗୁମ୍ଫା ଭିତରେ। ଆମକୁ ଗୁମ୍ଫାକୁ ଯିବାକୁ ହେବ।
ପରନ୍ତୁ ଆମେ ଗୁମ୍ଫାକୁ କେମିତି ଯାଇପାରିବା? ଗୁମ୍ଫା ଦ୍ୱାରଦେଶରେ ତ ଦୁଇ ଜଣ ଦାନବ ଠିଆ ହୋଇଛନ୍ତି।
ଶାବକମାନଙ୍କୁ ନେଇ ଏମାନେ କ'ଣ କରୁଛନ୍ତି, ଏହା ଜାଣିବା ପାଇଁ ଭିତରକୁ ଯିବାକୁ ହେବ।
କିଏ ତମେ ଦି ଜଣ? କୋଉଠୁ ଆସିଛ? କେମିତି ଆସିଲ? କାହିଁକି ଆସିଲ? ତମର ଆସିବାର କାରଣ କୁହ।
ନାଇଁ ବାସୁକି, ନାଇଁ, କ୍ରୋଧ କର ନାହିଁ। ଇଏ ଆମର ମାର୍ଗଦର୍ଶିକା। ଆମକୁ ଇଏ ଭିତରକୁ ନେଇଯିବେ, ସେ ଶାବକଙ୍କ ପାଖକୁ। ତେଣୁ ଶାନ୍ତ ରୁହ।
ଉତ୍ତର କାହିଁକି ଦଉନ ଉଦଣ୍ଡ ବାଳକ?
ଆଙ୍କୁ ନେଇ ଚାଲ ରାଜକୁମାରୀ ପାଖକୁ।
ଜଜାମୁଖୀଙ୍କ ଏବେ ଆଗକୁ ଚାଲ, ଚାଲ ଆଗକୁ।